କେନ୍ଦ୍ରାପଡ଼ାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆୟୋଜିତ ହେଉଛି ମେଗା ରୋଡ୍ ଶୋ। ଏଥିରେ ଭାଗ ନେଇଛନ୍ତି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବାକୁ ଚାହିଁବୁ ରୋଡ୍ ଶୋ କୋଉଠୁ ଆରମ୍ଭ ହୋଇଛି, ବର୍ତ୍ତମାନ କୋଉଠି ପହଞ୍ଚିଛି, ଜନସମର୍ଥନ କିଭଳି ଦେଖୁଛନ୍ତି?
ନିହାତି ପୂଜା, ଜନସମର୍ଥନ ଆପଣ ଦୃଶ୍ୟରୁ ସ୍ପଷ୍ଟ ବୟାନ ହେଇଯାଉଛି ଯେ ଜନସମର୍ଥନ କିଭଳି ରହିଛି। ଉଭୟ ବିଜେପି କର୍ମୀଙ୍କ ସହିତ ସାଧାରଣ ଲୋକ ବି ସାମିଲ ହେଉଛନ୍ତି ଶୋଭାଯାତ୍ରାରେ, ବୈଜୟନ୍ତ ପଣ୍ଡାକୁ ସମର୍ଥନ କରୁଛନ୍ତି। ଯଦିଓ ସାଧାରଣ ନିର୍ବାଚନ, ଚଳିତ ସାଧାରଣ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଜୋର ପ୍ରଚାର ଜୋର ଧରିଛି ଏବଂ ପ୍ରମୁଖ ରାଜନୈତିକ ଦଳମାନେ ସମସ୍ତେ ପ୍ରଚାର ଜୋରଦାର କରିଛନ୍ତି। କିନ୍ତୁ ଆଜି ଯେ ବିଜେପିର ଲୋକସଭା ପ୍ରାର୍ଥୀ ରହିଛନ୍ତି ବୈଜୟନ୍ତ ପଣ୍ଡା, ସେ ମଧ୍ୟ ଆଜି ପ୍ରଚାର ଜୋରଦାର କରିଛନ୍ତି, ଯାହା ସହିତ ହଜାର ହଜାର ବାଇକ୍ ସମର୍ଥକ ସେମାନେ ସାମିଲ ହୋଇଛନ୍ତି ତାଙ୍କ ଶୋଭାଯାତ୍ରାରେ। ଏବଂ ସବୁଠୁ ବଡ କଥା ହେଉଛି ଯେ ଆଜି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସାମିଲ ହୋଇଥିଲେ ଶୋଭାଯାତ୍ରା ପ୍ରାଥମିକ ପର୍ଯ୍ୟାୟରେ ଏବଂ ତାଙ୍କ ସହିତ ଓଲିଉଡର ଯେ ଚକୋଲେଟ ବୟ ରହିଛନ୍ତି ବାବୁସାନ ସାମିଲ ହୋଇଛନ୍ତି। ଆଜି ମହାକାଳପଡ଼ାର ମାର୍ଶାଘାଇ ଅଞ୍ଚଳରୁ ପ୍ରଥମେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ବଜାରରୁ ଆରମ୍ଭ ହୋଇଥିଲା ଏବଂ ତାପରେ ହିଞ୍ଜୁଳିଆ, ହାତୀ, ମାନ୍ତି, ଝୁମୁଜୁମା, ତାରଗଛ, ମାର୍ଶାଘାଇ, ମନିକୁଣ୍ଡା ଏସବୁ ଅଞ୍ଚଳ ବର୍ତ୍ତମାନ ପରିକ୍ରମା କରୁଛି ଶୋଭାଯାତ୍ରା ଏବଂ ଧୀରେ ଧୀରେ ପୁରା ମାର୍ଶାଘାଇ ଅଞ୍ଚଳ ଟାଉନକୁ ମଧ୍ୟ କଭର କରାଯାଇଛି। ତା ସହିତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 3ରୁ 4ଟି ଗ୍ରାମ ପଞ୍ଚାୟତ ଅଲରେଡି ଅତିକ୍ରମ କରିସାରିଛି ଏବଂ ଲୋକମାନଙ୍କର
ତେବେ ଅତୁଲ୍ୟ, ମୋଟାମୋଟି କେତେ କିଲୋମିଟର ଏହି ରୋଡ୍ ଶୋ ରହିଛି, କୋଉଠି ପହଞ୍ଚିବ, ତାପରେ ସଭା କାର୍ଯ୍ୟକ୍ରମ ରହିଛି କି?
ନାଇଁ, ଦେଖନ୍ତୁ, ଆଜି ଯଦିଓ ସାଧାରଣ ସଭାର କାର୍ଯ୍ୟକ୍ରମ ଆୟୋଜନ ନାହିଁ, କାହିଁକି ନା ଏମିତି ଏତେ ସଂଖ୍ୟକ ସମର୍ଥନ ମିଳୁଛି ରୋଡ ଶୋରେ ଏବଂ କଭର ମଧ୍ୟ ଅଧିକ ସଂଖ୍ୟାର ଲୋକଙ୍କୁ କରିହେଉଛି। ତେଣୁ ରୋଡ ଶୋ ଆରମ୍ଭ ହୋଇଛି ମାର୍ଶାଘାଇ ଅଞ୍ଚଳ ଯୋଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଏବଂ ହାଜିରା ଛକରୁ ଏହା ଆରମ୍ଭ ହୋଇଛି। ପାଖାପାଖି 20ରୁ 30 କିଲୋମିଟର ବର୍ତ୍ତମାନ ସୁଦ୍ଧା ପରିକ୍ରମା ସରିଲାଣି ଏବଂ ଆହୁରି 5-6ଟି ଯାହା ସୂଚନା ମିଳୁଛି ଆମକୁ ପଞ୍ଚାୟତ, ଆମକୁ ଗ୍ରାମ ପଞ୍ଚାୟତ ପରିକ୍ରମା କରାଯିବ ଶୋଭାଯାତ୍ରା। ଏବଂ ସ୍ଥାନୀୟ ଯେ ମହାକାଳପଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜୟ ପ୍ରଧାନ, ସେ ମଧ୍ୟ ସାମିଲ ଅଛନ୍ତି। ଏ ଭିତରେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ମଧ୍ୟ ମଝିରେ ବିଜେପି ସାଂସଦ ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ସାଧାରଣ ଲୋକଙ୍କୁ ସେ କଣ କରିଛନ୍ତି, କେଉଁ କେଉଁ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ କଣ କେନ୍ଦ୍ରାପଡ଼ା ପାଇଁ କରିଛନ୍ତି, ସେ ସବୁ ଦିଗକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ତାଙ୍କର ଆଗକୁ ଯୋଉ ଲକ୍ଷ୍ୟ ରଖିଛି କେନ୍ଦ୍ରାପଡ଼ାରେ।
ଅତୁଲ୍ୟ, ଯେମିତି ଆପଣ କହୁଥିଲେ ଯେ ଆରମ୍ଭରୁ କିଛି ସମୟ ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସାମିଲ ହୋଇଥିଲେ ଏବଂ ତାପରେ ଯାହା ଆପଣ କହୁଛନ୍ତି ଯେ ଅଲିଉଡ ସୁପରଷ୍ଟାର ବାବୁସାନ ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କୁ ଦେଖିବା ପାଇଁ ବି ରୋଡ୍ ଶୋରେ ବେଶ କ୍ରେଜ୍ ଦେଖିବାକୁ ମିଳୁଥିବ ନା?
ନିହାତି ଭାବରେ ପୂଜା, ନ କହିବା ଭଲ, କାହିଁକିନା ଚକୋଲେଟ ବୟ ବାବୁସାନ ଦେଖିବା ପାଇଁ ଗଳି କନ୍ଦିରେ ଯୋଉମାନେ ଆପଣ ଏମିତି ଦୃଶ୍ୟ ଦେଖିବାକୁ ମିଳୁଥିଲା, ବିଲରେ ଚାଷ କରୁଥିଲେ କୃଷି ଚାଷୀଟେ ମଧ୍ୟ ଦୌଡ଼ି ଆସୁଥିଲା ଏବଂ ଗାଁ ଗହଳିରେ ଯୋଉ ଯୁବପିଢି ଅଛନ୍ତି ସେମାନେ ବିଶେଷ କରି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଥିଲେ, ବାବୁସାନକୁ ମାଳ ପିନ୍ଧାଇଥିଲେ, ବୈଜୟନ୍ତ ପଣ୍ଡାକୁ ଦୀପ ଦେଇ ସନ୍ଦାପନା ମଧ୍ୟ କିଛି ସ୍ଥାନରେ କରାଯାଇଛି। ସମସ୍ତଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଛି, ଶୁଭେଚ୍ଛା ମିଳୁଛି ଏବଂ ରାସ୍ତା ତମାମ ଯୋଉ ରାସ୍ତା ଅତିକ୍ରମ କରାଯାଉଛି, ରାଲି ଯେତେବେଳେ ଶୋଭାଯାତ୍ରା ଅତିକ୍ରମ କରୁଛି, ସବୁଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଛି, ସବୁ ଲୋକମାନଙ୍କ ସମର୍ଥନ ମିଳୁଛି ଏବଂ ପୁରା ଶୋଭାଯାତ୍ରାରେ ବେଶ ସୁରୁଖୁରୁରେ ଚାଲିଛି। ଏବଂ ସାଧାରଣ କଥା
ଓକେ ଅତୁଲ୍ୟ, ଯାହା ଆପଣ କହୁଛନ୍ତି ରାସ୍ତାରେ ଛକ ଛକରେ ବିଭିନ୍ନ ସ୍ଥାନରେ ଏ ରାଲିକୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି, ଛକ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅତୁଲ୍ୟ ବାଉତ ଯାହା ସୂଚନା ଦେଉଥିଲେ, କେନ୍ଦ୍ରାପଡ଼ାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆୟୋଜିତ ହୋଇଛି ବିଜେପିର ମେଗା ରୋଡ୍ ଶୋ। ଏଥିରେ ବୈଜୟନ୍ତ ପଣ୍ଡାଙ୍କ ସହ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବରୁ ପୀୟୁଷ ଗୋଏଲ ମଧ୍ୟ ସାମିଲ ହୋଇଥିଲେ।